Good morning. ଆଜି ଆସନ୍ତୁ ଦେଖିବା ଆମ ବାଡ଼ିରେ ସବୁ କ'ଣ ସବୁ ଗଛ ଲାଗିଛି, ଫୁଲ ଗଛ ବୋଉ ସବୁ ଲଗେଇଛି। ଆଜି ମୁଁ ପୁରା ଟୋଟାଲ ବାଡ଼ିଟା ବୁଲେଇକି ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ ଭାୟୋଲେଟ୍ କଲର୍ ମନ୍ଦାର, ଆଉ ଫାଷ୍ଟ ଦେଖେଇଥିଲି ହ୍ୱାଇଟ୍ର ସ୍ଥଳ ପଦ୍ମ, ତାପରେ ସେଇଟା ଇଭିନିଂରେ ପିଙ୍କ ହେଇଯାଏ, ମ୍ୟାଜିକାଲ ଫ୍ଲାୱାର।
ହାଏ, ହ୍ୟାଲୋ, ନମସ୍ତେ, welcome back my channel Pihu's Creation. ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ସେଥିପାଇଁ ଆପଣଙ୍କୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ଆଜି ଦିନ ସାରା ଘରେ ରହିକି କ'ଣ ସବୁ କରିଛି, ସେଇ ଭିଡ଼ିଓଟା ଆପଣଙ୍କୁ ସବୁ ଶୋ କରିବି। ଆପଣଙ୍କ ପାଇଁ ଆଜି ଗୋଟେ ମୁଁ ହେୟାର ଅଏଲ୍ ବି ବନେଇଛି। ଦେଖନ୍ତୁ, ଏ ଦୁଇଟା କାଚ ବନେଇକି ରଖିଛି। ଆଉ ଏଇଟା କେମିତି ମୁଁ ବନେଇଲି, ଆପଣ ଯଦି ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ। ସେଥିପାଇଁକି ମୋ ସାଙ୍ଗରେ କନେକ୍ଟ ହେଇ ରୁହନ୍ତୁ। ଆଉ କ'ଣ, ଦେଖନ୍ତୁ ମୋ ଭିଡ଼ିଓ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଉ ଟିକେ ଆଗକୁ ବଢ଼ିପାରିବି, ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି ଆଣିପାରିବି। ଚୁଟି ବି ଶୁଖି ଆସିଲାଣି, ପତ୍ର ଗୁଡ଼ା ଭଲସେ ବି ଝଡ଼ିନି। ଦେଖନ୍ତୁ, ବହୁତ ହେୟାର ଫଲ୍ ହେଉଛି ନା, ସେଥିପାଇଁ ମୁଁ ଏଇ ହେୟାର ଅଏଲ୍ଟା ବନେଇଛି। ଆଉ ହେୟାର ମାସ୍କ ତ ଆଗରୁ ବି ଥରେ ଦେଖେଇଥିଲି, ଆଉ ଆଜି ବି ପୁଣି ଦେଖେଇଛି। ଆଜି ଟିକେ ଆଉ ଟିକେ ଏକ୍ସଟ୍ରା ଲଗେଇଛି। ଆପଣ ବି ଏମିତି ଲଗାନ୍ତୁ 8 ଦିନ 15 ଦିନ ଥରେ, ହେୟାର ଫଲ୍ ବି ବହୁତ କମିଯିବ। ଆଉ କ'ଣ, ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ କେମିତି ମୋ ଭିଡ଼ିଓଟା ଲାଗିଲେ ଲାଷ୍ଟକୁ କମେଣ୍ଟ ସିଓର କରିକି ଜଣେଇବେ ମୋତେ। ଆସନ୍ତୁ।
ଏତକ ସବୁ ଶୋ ପତ୍ର ଗଛ ଲାଗିଛି, ତାପରେ ସେବତୀ ବି ଲାଗିଛି। ଏଇଟା ହେଉଛି ବ୍ରହ୍ମକମଳ ଗଛ, ପୂଜା ହେଉଛି ବି ସେଇଟା। ତାପରେ ଦେଖ, ସଙ୍ଗୀତା ଦେଇଥିଲା ପୋଇ ଗଛ, ସେଇଟା ବି ମାଡ଼ିଲାଣି। ଏଇଟା ହେଉଛି ପସାରୁଣୀ ପତ୍ର। ପସାରୁଣୀ ପତ୍ରର ଉପକାରିତା ତ ଆପଣ ଜାଣିଥିବେ, ଆଣ୍ଠୁଗଣ୍ଠି ଦରଜ ସବୁ ସେଇଟା ଭଲ କରିଥାଏ। ତାପରେ ଆମର ଗୋଲାପ ଫୁଲ ବି ଫୁଟିଛି। ଏଇଟା ହେଉଛି ଗଙ୍ଗାଶୁଳି ପତ୍ର। ଗଙ୍ଗାଶୁଳି ପତ୍ରର ଫାଇଦା ବି ଆପଣ ଜାଣିଥିବେ। ଏଇ ପତ୍ରଟା ୟୁଜ୍ କରନ୍ତି ଜେନେରାଲି ଥଣ୍ଡା, କାଶ, ଜ୍ୱର ପାଇଁ, ବହୁତ ହି ଇଫେକ୍ଟିଭ ଏଇଟା। ତାପରେ ଏଇଟା ହେଉଛି ଅଶୋକା ଗଛ, ମିନି ଅଶୋକା। ଦେଖନ୍ତୁ, ପୁରା ଚୁଇଁ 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 ହେଇଛି। ତାପରେ ଫୁଲ ଟିକେ ବାଡ଼େଇଦେଲି। ଏଇଟା ବି ଆଉ ଗୋଟେ ଶୋ ପତ୍ର, ରେଡ଼୍ କଲର୍ ଭଳିକା ହେଇଛି, ପିଙ୍କ କଲର୍ ସରି। ତାପରେ ଏଇଟା ସବୁ ଟଗର, ଗୋଲାପ, ମନ୍ଦାର, ଆମ୍ବ ଗଛ ଏତେ ସାରା। ଏଇଟା ହେଉଛି ଆଡେନିୟମ୍, ଆର ବି ହ୍ୱାଇଟ୍ କଲର୍ଟେ ବି ଅଛି, କାହିଁ ସେଇଟା ଫୁଟିନି, ଏଇଟା କେବଳ ପିଙ୍କଟା ଫୁଟିଛି। ଏଇ ଗଛ ନାଁ ମୁଁ ମନେ ନାହିଁ ଠିକ୍ସେ। ଏଇଟା ଦେଖନ୍ତୁ ମିନି ଟଗର, କେତେ ଚୁଇଁଟେ ହେଇଛି। ଆଉ ବି କେତେ ସାରା ଫୁଲ ଫୁଟିନି, ଆଉ ବାକି ବି ତୋଳି ଦେଇଛନ୍ତି ପୂଜା ପାଇଁ, କାହିଁକିନା ସଣ୍ଡେ ଥିଲା, ମୁଁ ଟିକେ ଲେଟ୍ରେ ଉଠିଥିଲି, ସେଥିପାଇଁ ଫୁଲ ସବୁ ତୋଳା ହେଇଯାଇଥିଲା। ଏଇଟା ବି ଗୋଟେ ଗଛ, ଫୁଲ ଗଛଟା। ଏଇଟା ଯେଉଁ କହନ୍ତି ଆଇଁଷିଣିଆ ଫୁଲ ଗଛ, ଏଇଟା କିନ୍ତୁ ପୂଜା ହୁଏନି, କିନ୍ତୁ ବହୁତ ସୁନ୍ଦର ଲାଗେ ଦେଖିବାକୁ। ହ୍ୱାଇଟ୍ ଆଉ ପର୍ପଲ୍ ଫୁଟିଛି। ଏଇଟା ଗୋଟେ ଫୁଲ ଗଛ। ଏଇଟା ହ୍ୱାଇଟ୍ ମନ୍ଦାର, ବାକି ତ ସବୁ ଫୁଲ ତୋଳା ହେଇଯାଇଛି। ଏଇଟା ଆମର ଆମ୍ବ ଗଛ, ଆମର ବଢ଼ିଆ ଆମ୍ବ ବି ହୁଏ। ଏଇଟା ସବୁ ଚାରା ଲଗେଇଛି ଛୋଟ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ। ଏଇଟା ଗୋଟେ ଅଶୋକା, ଏଇଟା ବି ଗୋଟେ ଗୋଲାପ।
କାଲି କାହିଁ ଫୋନ କଲନି?
ସବୁ ଲଗେଇଛି। ଏଇଟା ଲେମନ୍ ଗ୍ରାସ୍ ଗଛଟା।
ସେମିତି ନ କଲେ ହୁକ ଢିଲା ହବ।
ଟେବୁଲ ଗୋଲାପ ବହୁତ ସାରା ବି ଅଛି, ମନ୍ଦାର ବି ବହୁତ ସାରା ଭେରାଇଟି ଅଛି। ଦେଖନ୍ତୁ, ବଟରଫ୍ଲାଏ ବି ଆସିଗଲା। ବହୁତ ସାରା ସକାଳୁ ବଟରଫ୍ଲାଏ ଆସନ୍ତି, ଆଜି କାହିଁ ବେଶୀ ଆସିନାହାନ୍ତି, ଗୋଟେ ଆସିଥିଲା, ମୁଁ ତାର ବି ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ବଟରଫ୍ଲାଏ କେତେ ସୁନ୍ଦର ଲାଗୁଛି। ଏଇଟା ହ୍ୱାଇଟ୍ ଅଶୋକା।
ପଥର ଉପରେ କାହିଁ ଠିଆ ହଉଛୁ?
ଏଇଟା ଗୋଟେ ହ୍ୱାଇଟ୍ ରୋଜ୍। ଏଇଟା ହେଉଛି pink colour Ashoka, mini pink.
ଯୋଉ ଚେୟାର
ଏଇଟା ଗୋଟେ ଗଛ, ଭଲ ଲାଗେ, ସୁନ୍ଦର ଲାଗେ ଫୁଲଟା, କିନ୍ତୁ ତା ନାଁ ମୁଁ ଜାଣିନି। ଏଇଟା ତ ଆପଣ ଜାଣିଥିବେ, ମ୍ୟାରିଗୋଲ୍ଡ ବା ଗେଣ୍ଡୁ ଫୁଲ। ଏଇଟା ଆମର ମାଣବସା ପାଇଁ ଦରକାର। ଏଇଟା ବହୁତ ଆଗରୁ ଫୁଟି ଯାଇଛି, ତଥାପି ବହୁତ ଦିନ ରହିବ ଯେ। ଏଇଟା ଗୋଟେ ଲିମ୍ବ ଗଛ ଅଛି, ପିଜୁଳି ଗଛ ଅଛି, ଭୃସଙ୍ଗ ଗଛ ଅଛି, ବହୁତ ସାରା ଗଛ ଆମ ବାଡ଼ି ଅଛି। ଆମ ବାରି ଗୋଟେ ହେଉଛି ମିନି ନର୍ସରୀ। ଏଇଟା ହେଉଛି ହରଗୌରା ଫୁଲ। ଖୁଦୁରୁକୁଣୀ ଟାଇମ୍ରେ ଏଇଟା ବାଟିକି ଲଗାନ୍ତି ହାତରେ। ଏଇଟା ଗୋଟେ ପେନ୍ଥି ମନ୍ଦାର, ଚନ୍ଦନ କଲର୍, ବହୁତ ସୁନ୍ଦର ଲାଗେ ମନ୍ଦାରଟା। ଏଇଟା ହେଉଛି କ'ଣ ଥିଲା ଏଇଟା, ଜୁଇ ଫୁଲ ନା କ'ଣ ଥିଲା ଏଇଟା।
ଗାଈଟା ଲଗେଇଛି ବା ଦେଇଛି ସୁଷମା।
ତାପରେ ଏତ ଗଛ ବି ଲଗେଇଛି ବୋଉ।
ମା ପାଗଳ।
ଏଇଟା ଆଜି ହିଁ ଆଣିକି ଲଗେଇଛି ଡାହିଟା, ୟେଲୋ କଲର୍ ଗୋଲାପ, ବହୁତ ସୁନ୍ଦର ଲାଗୁଛି।
ତାର
ତାପରେ ମୁଁ ଆମ ବାଡ଼ିରୁ ଭୃସଙ୍ଗ ପତ୍ର ତୋଳି ଆଣିଲି, ତାକୁ ଭଲସେ ୱାଶ୍ କରିନେଲି। ତାକୁ ଗୋଟେ ପେଷ୍ଟ ବନେଇବା। ତାକୁ ଗୋଟେ ମିକ୍ସିରେ ସବୁ ବାହାର କରି ନେଇଗଲି। ତା ଦେହରେ ଗୋଟେ ପିଆଜ ପକେଇଲି, ଟିକେ ଦହି ବି ଆଡ଼୍ କରିନେଲି, କାହିଁକିନା ଦହିଟା ପକେଇଲେ ଏକ୍ସଟ୍ରା ସାଇନ୍ ମିଳେ, ସ୍ମୁଥ୍ ବି ଲାଗେ ହେୟାର୍। ତାପରେ ମେଥି ବି ରାତିରୁ ବତୁରେଇକି ଥିଲି, ସେଇଟା ବି ଦେଇଦେଲି। ତାକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇଦେବା। ବନିଗଲା। ଆଜି ଟିକେ ବହୁତ ହେଇଯାଇଛି ଲାଗୁଛି। ହଉ, ଲଗେଇଦେବା ଆଉ ଏତ ଜିନିଷ ଆଡ଼୍ କରିଛି ନା, କାହିଁ ନଷ୍ଟ କରିବା, ସବୁ ଲଗେଇଦେବା। ଏଇଟା ଲଗେଇଲେ ମୋର ହେୟାର୍ ଫଲ୍ ଟିକେ କମିଛି, କାହିଁକିନା 15 ଦିନ ପୂର୍ବରୁ ମୁଁ ଲଗେଇଥିଲି, ଆପଣଙ୍କୁ ଭିଡ଼ିଓ ବି ସେୟାର କରିଥିଲି। ଦେଖନ୍ତୁ କେତେ ସାରା ହେଇଛି, ମୁଁ ପୁରା ଟୋପି ବନେଇ ଦେଇଛି, ପୁରା ଟୋପି ତ ଆଉ ନଷ୍ଟ କଲିନି, ସବୁ ତ ଲଗେଇଦେଲି। ତାପରେ ବୋଉ ବି ଠାକୁର ପୂଜା କରିନେଇଥିଲା। ମୁଁ ତ ତାକୁ ରଖିବି ଯାହାହେଲେ ଘଣ୍ଟେ ଅଧଘଣ୍ଟେ ଘଣ୍ଟେ ରଖିଲେ ହେବ। ଟିକେ ଆଜି ଛୁଟି ଯେହେତୁ ଟିକେ ରଖିଦେବି ବେଶୀ ଟାଇମ୍। ଆଉ ସେ ଭିତରେ ବୋଉର ଠାକୁର ପୂଜା, ଚଉରା ପୂଜା ବି ହେଇଗଲା। ଆପଣଙ୍କୁ ବି ଦେଖେଇଛି ଭିଡ଼ିଓ। ସେ ମୁରୁଜ ପକାଉଛି ଏବେ। ଆପଣଙ୍କ ଘରେ କାର୍ତ୍ତିକ ମାସରେ ଚଉରା ପୂଜା ହେଉଛି ନା? ହେଉଥିବ ନିଶ୍ଚିନ୍ତ। ଆଉ କ'ଣ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ। ଆମ ଗାଁରେ ଜଣଙ୍କର ହନୁମାନ ଚାଲିସା ହେଉଛି ତ ସେଥିପାଇଁ ଗୀତ ବାଜୁଛି। ତାପରେ ମୋ ବୋଉର ଏବେ ପୂଜା ଅଲମୋଷ୍ଟ ସରି ଆସିଲାଣି, ଝୁଣା ବି ଦେଇ ସାରିଲାଣି। ବୃନ୍ଦାବତୀ ଝୁଣା ବହୁତ ଭଲ ପାଆନ୍ତି, ସେଥିପାଇଁ ବୃନ୍ଦାବତୀଙ୍କ ପାଖରେ ସବୁବେଳେ ଝୁଣା ଦିଅନ୍ତୁ। ପୂଜା ସରିଗଲା। ତାପରେ ମୁଁ ଯାଇ ଗାଧେଇକି ବି ଆସିଲି ହେରି। ଓହୋ, କି ଶାନ୍ତି! ଗାଧେଇକି ଆସିଲା ପରେ ଓହୋ, ବଢ଼ିଆ ଲାଗେ। ଦେଖନ୍ତୁ, ସବୁ ଭଲସେ ପତ୍ର ଛାଡ଼ିନି। ହେୟାର ଟିକେ ଡ୍ରାଏ ହେଲା ପରେ ସେ ଛାଡ଼ିଯିବ ଅଟୋମେଟିକ୍ କମିଂ ପରେ। ତାକୁ ମୁଁ ଭଲସେ ପୋଛି ନେଲି।
ତାପରେ ଟିକେ ହେୟାର ସିରମ୍ ଲଗେଇଦେଲି। ତାପରେ ମୁଁ ଟିକେ ମେକଅପ୍ ନେଇଗଲି। ମେକଅପ୍ ମାନେ କ୍ରିମ୍ ପାଉଡ଼ର ଟିକେ ଲଗେଇଦେବା କଥା। ଆଉ ଲଗେଇ ଦେଇକି ଠାକୁରରେ ମୁଣ୍ଡିଆ ମାରିଲି, ଚଉରାରେ ପାଣି ଦେଇଦେଲି। ତାପରେ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ। ସୁନ୍ଦର ଲାଗୁଛି ନା? ତାପରେ ଚାଲ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ଟିକେ ଆଳୁ ବାଇଗଣ ସନ୍ତୁଳା ବନେଇ ଦେଇଥିଲି। ଆଳୁ, ବାଇଗଣ, ଟମାଟୋକୁ ପ୍ରେସରରେ ଧୋଇ ଦେଇକି ବସେଇଦେଲି। ତାପରେ ମୁଁ ଅଟା ଚକଟିବା ପାଇଁ ବାହାରିଲି। ଅଟାକୁ ଭଲସେ ଚକଟିକି ଘୋଡ଼େଇକି ରଖିଦେବେ। ଏତକ ଅଟା ପଡ଼ିଲା, ମୁଁ ତାକୁ ଫ୍ରିଜରେ ରଖିଦେଲି। ତାପରେ ଏଇଟା ଛୁଙ୍କ ଦେବା ପାଇଁ ସନ୍ତୁଳା ରଖିଛି। ରସୁଣ, ଧନିଆ ପତ୍ର ତାକୁ ଛେଚିଦେଲି। ଦେଖନ୍ତୁ, ସନ୍ତୁଳାଟା ମୋର ଏମିତି ସିଝିଛି। ତାପରେ ତାକୁ ବଘାରି ଦେବା। ତେଲ, ଶୁଖା ଲଙ୍କା ଆଉ ଫୁଟଣ ଆଉ ଛେଚା ରସୁଣ, ଧନିଆ ପତ୍ର, ବାସ୍ ଏତିକି ହିଁ ଦରକାର। ସନ୍ତୁଳାଟା ଦେହ ପାଇଁ ବହୁତ ହି ଉପକାରୀ। ବଡ଼ ବଡ଼ ଡକ୍ଟରମାନେ ବି କହୁଛନ୍ତି, ସନ୍ତୁଳା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସନ୍ତୁଳା ବି ହେଇଗଲା। ତାପରେ ମୁଁ ରୁଟି ବନେଇଦେଲି। ଫୁଲକା ଫୁଲକା ରୁଟି ଶେଷ। ତାପରେ ବାପାଙ୍କୁ ଖାଇବାକୁ ଦେଇଦେଲି। ବାପା ବି ଭାଗବତ ପଢ଼ି ଦେଇଥିଲେ। ତାପରେ ତାଙ୍କୁ ଖାଇବାକୁ ଦେଇଦେଲି। ବାପାଙ୍କର ଆଜି ବିଲେଇ କେମିତି ଖାଉଛି, ସୁନ୍ଦରୀ ଜମା ଛାଡ଼ିକି ଯାଉନି ଘର। ତା ଭିତରେ ମୁଁ ବି ଆସି ଖାଇନେଲି। ତାପରେ ଯାଇ ସଉଦା ନେଇ ଆସିଲି, ଏତକ ଦରକାର ଥିଲା ସଉଦା। ତାପରେ ଗଲି ଗାଡ଼ି ମୋର ସଜାଡ଼ିବା ପାଇଁ। ବଡ଼ ଦୁଃଖର ବିଷୟ, ଆଜି ମୋର ଗାଡ଼ି ଷ୍ଟାର୍ଟ ହେଲାନି ଜମା। ତାପରେ ମେନ୍ ଷ୍ଟାଣ୍ଡ ବି ଭାଙ୍ଗି ଯାଇଥିଲା, ସେଥିପାଇଁ ୱେଲ୍ଡିଂ କରିବାକୁ ନେଇକି ଆସିଛି। ପପୁ ୱେଲ୍ଡିଂ କରିଦେଉଛି ମୋ ଗାଡ଼ି। କୁହନି କୁହନ୍ତୁନି, ଆଜି ଗାଡ଼ି ଜମା ଷ୍ଟାର୍ଟ ନେବାକୁ ଭିଡ଼ି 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 ନେଇକି ଆସିବାକୁ ପଡ଼ିଲା। ବହୁତ ହି କଷ୍ଟ ଥିଲା। ଆଉ କ'ଣ କରିବା, ଗାଡ଼ି ଯେହେତୁ ଖରାପ, ତାକୁ ତ ସଜାଡ଼ିବାକୁ ପଡ଼ିବ ନା। ତାକୁ ୱେଲ୍ଡିଂ କରିନେଲି। ୱେଲ୍ଡିଂ କରିକି ଆସିଲି ଘରକୁ। ତା ଭିତରେ ବୋଉ ଭାତ ଡାଲି କରି କଲରା ବି ଅଧା କରିଦେଇଥିଲା। ବାକି କଲରା ଚିପ୍ସ ମୁଁ ଅଧା ଛାଣିକି ଆପଣଙ୍କୁ ଦେଖେଇଦେଲି। ତାପରେ ଏବେ ମୁଁ ସୋୟାବିନ୍ ଚିଲି ବନେଇ ଦେଉଛି। ସୋୟାବିନ୍କୁ ଫାଷ୍ଟ ଗରମ ପାଣିରେ ଟିକେ ରଖିଦେଲି। ତାପରେ ଆଜି ମୁଁ ସବୁ ସୋରିଷ ତେଲ ହିଁ ୟୁଜ୍ କରିଛି। ସୋରିଷ ତେଲ ପକାଇ ତା ଦେହରେ ଦେଖନ୍ତୁ, ଏଇଟା ବି ସଫ୍ଟ ହେଇଗଲାଣି। ତାକୁ ବି ଛାଣିଦେଲି। ତାକୁ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବେ। ତାପରେ ତେଲ ପକାଇ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ପକାଇଦେଲି ଟିକେ ଟିକେ ଟାଇମ୍ ଗ୍ୟାପ୍ରେ। ତାପରେ ଏବେ କ୍ୟାପ୍ସିକମ୍ ବି ଆଡ଼୍ କରିନେବା। କ୍ୟାପ୍ସିକମ୍ ପିଆଜଟା ବି ଫ୍ରାଏ ହେବା ଦରକାର ନା। ତାପରେ ସେଥିରେ କିଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ତା ଦେହରେ tomato sauce, chilli sauce, soya sauce ପକାଇଦେଲି। ଆରେ ହେ, ଚିଲି ସସ୍ର ଭିଡ଼ିଓଟା ବନେଇନି। ତାପରେ ଟିକେ ଚିକେନ୍ ମସଲା ଟିକେ ପକାଇଲି, ଭଲ ଲାଗେ ଟିକେ ପକାଇଲେ ମୋତେ। ପକାଇକି ଟିକେ କଷି ନେଲି। ତାପରେ ସୋୟାବିନ୍ ଦେଇକି ତାପରେ ବି ମୋର ହେଇଗଲା। ତାପରେ ଆଳୁ ଭର୍ତ୍ତା ଟିକେ ବନେଇଲି। ଆଳୁ ଭର୍ତ୍ତାରେ ମୋତେ ଟିକେ ବେଶୀ ସୋରିଷ ପକାଇଲେ ଭଲ ଲାଗେ। ପିଆଜ ପକାଇଲି। ତାପରେ ଏଇ ଆଳୁ ତକ ମୁଁ ଡାଲିରେ ସିଝାଇଥିଲା ବୋଉ।
ତାପରେ କଡ଼େଇରେ ତାକୁ ଏମିତି ଚୁନ ଚୁନ କରିଦେବି। ମୋତେ ଚକଟିବା ଅପେକ୍ଷା ଏମିତି କଡ଼େଇରେ ଚୁନ ଚୁନ କଲେ ବେଶୀ ଭଲ ଲାଗେ। ତାପରେ ବନିଗଲା ରୋଷେଇ: ଭାତ, ଡାଲି, ସୋୟାବିନ୍ ଚିଲି, କଲରା ଚିପ୍ସ, ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା। ତାପରେ ରୋଷେଇବାସ ସାରିକି ଗ୍ୟାସ୍ ପାଖଟା ସବୁ ପୋଛିଦେଲେ ଏତେ ଶାନ୍ତି ଲାଗେ। ମୋତେ ଟିକେ ବେଶୀ ପରିଷ୍କାର ପରିଚ୍ଛନ୍ନ ବହୁତ ଭଲ ଲାଗେ। ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି। ତାପରେ ଆସିଲି ଲଞ୍ଚ କରିବା ପାଇଁ, ଭୋକ ବି ଲାଗିଲାଣି। ବୋଉର ମୋର ଖାଇ ଦେଇଥିଲୁ। ଏଇଟା ଟିକେ ସାଲାଡ଼ ବନେଇଥିଲୁ। ବୋଉର ମୋର ଖାଇଦେଲୁ। ତାପରେ ମୁଁ ଟିକେ ଶୋଇପଡ଼ିଲି। 4ଟା 4:30 ବେଳକୁ ଉଠି, 4ଟା ହେଇଥିଲା ବୋଧେ, ଦେଖୁନାହାନ୍ତି, ଟାଇମ୍ ତ ଦେଖାଉଛି। ସେତେବେଳେ ଆସିକି ମୁଁ ସବୁ ଡ୍ରେସ୍ ପତ୍ର ଟିକେ ଭଙ୍ଗା ଭଙ୍ଗି କରିଦେଲି।
ଡ୍ରେସ୍ ଗୁଡ଼ାକ ଭାଙ୍ଗି ଦେଇକି ସାଇଜ୍ କରିଦେଇକି ଆସିଲି।
ତାପରେ ଗୋଟେ hair mask, sorry, hair oil ବନେଇଲି। ତେଲ ନେଲି, ସେଥିରେ କଳା ଜିରା, ମେଥି ଆଉ ଗୋଟେ ମନ୍ଦାର ଆଉ ଭୃସଙ୍ଗ ପତ୍ର ପକାଇକି ତାକୁ ଭଲସେ ଫୁଟେଇବେ, ବ୍ରାଉନ୍, ପୁରା ଡିପ୍ ବ୍ରାଉନ୍ ହେଲା ଯାଏଁ ଭୃସଙ୍ଗ ପତ୍ରଟା। ତାପରେ ତାକୁ ବନ୍ଦ କରିଦେବେ, ଥଣ୍ଡା କରିବାକୁ ଛାଡ଼ିଦେବେ। ତା ଭିତରେ ମୁଁ 2ଟା ବଟଲ୍ ରେଡ଼ି କରିଦେଲି, ଡାବର ଗୁଲାବରୀର ବଟଲ୍। ତାପରେ ମୋର ଥଣ୍ଡା ହେଇଗଲା। ଏବେ ମୋର 2ଟା ବଟଲ୍ ରେଡ଼ି।
ଏବେ ଆମେ ଚାଲିଲୁ ଟିକେ ଭୁବନେଶ୍ୱର, ନାନୀର ମୋର। ପଇସା ମୁଁ ଧରିଛି ପେଟ୍ରୋଲ ପକାଇବା ପାଇଁ।
ଆମେ ଆସିକି ପହଞ୍ଚିଗଲୁ ରବି ଟକିଜ୍ର ସାଇ ଜୁଏଲାରୀରେ। ଗୋଟେ ଇୟରିଙ୍ଗସ୍ ନେବାର ଅଛି।
ନୂଆ କିଣିଲେ 25,300 ଟଙ୍କା ଆମକୁ ଦେଇଦେବ, ମଜୁରୀ ଦରକାର ନାହିଁ, ଯାହାର ମଜୁରୀ ନାହିଁ।
ଶଙ୍ଖାର ଇଏ ଆଜି ଇଏ।
ନା ନା, 100 ଟଙ୍କା ଖାଲି ଶଙ୍ଖା ପଇସା।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ଅଛି। ମୋତେ ଏମିତି କାଷ୍ଟିଂର ଇୟରିଙ୍ଗସ୍ ବଢ଼ିଆ ଲାଗେ। ତାପରେ ଇୟରିଙ୍ଗସ୍ ଆଣିଲୁ। ତାପରେ ଟିକେ ମାର୍କେଟ ବିଲ୍ଡିଂ ଗଲୁ। ଦେଖନ୍ତୁ, ସଣ୍ଡେ ଥିଲା ବୋଲି ମାର୍କେଟ ବିଲ୍ଡିଂରେ ଗହଳି ଥିଲା, କିନ୍ତୁ କ୍ରିକେଟ ପାଇଁ ଦେଖନ୍ତୁ, ମ୍ୟାକ୍ସିମମ୍ ଜାଗାରେ ଏମିତି ଲାପଟପ୍ ଥୋଇ କି ମୋବାଇଲ ଥୋଇ ବସିକି ଦେଖୁଥାନ୍ତି କ୍ରିକେଟ। ଇଭିନିଂରେ ତ କ'ଣ ଖାଇଥିଲି ମୁଁ ଭିଡ଼ିଓ କରିପାରିନି। ଏଥର ଚାଲନ୍ତୁ ଡିନର୍ କରିନେବା।
ଏବେ ଡିନରରେ ମୁଁ ରୁଟି ଆଉ ଫୁଲକୋବି ତରକାରୀ ଖାଇଦେଲି। ଆଉ ଆପଣଙ୍କୁ ମୁଁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ସିଓର ଜଣାଇବେ। ଆଉ ମୁଁ ଯାଉଛି ଶୋଇବା ପାଇଁ। Good night, bye bye, take care, subscribe for more. Jay Jagannath.